ଚୁନା ମାଛ ଖାଇବାକୁ ଯେତିକି ଟେଷ୍ଟି, ସେତିକି ଦେହ ପାଇଁ ହିତକର। ଆଉ ଚୁନା ମାଛ ଭଜା ହେଉ କିମ୍ବା ଚୁନା ମାଛ ବେସର ହେଉ କିମ୍ବା ଚୁନା ମାଛ ତରକାରୀ ହେଉ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆଜି ମୁଁ ଆପଣଙ୍କ ପାଇଁ ଚୁନା ମାଛ ଡିପ୍ ଫ୍ରାଏ ସହିତ ଗୋଟେ ବହୁତ ହି ବଢ଼ିଆ ଚଟପଟି ଚୁନା ମାଛର ତରକାରୀ ନେଇକି ଆସିଛି। ଆଉ ବହୁତ ସାରା ଟିପ୍ସ ତା ଦେହରେ ନେଇକି ଆସିଛି, ଯାହାଦ୍ୱାରା କି ଆପଣ ମାଛ କଲାବେଳେ ଭାଙ୍ଗିବନି। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନ୍କୁ। ମୋର କିଚେନ୍ ନାଁ ହେଉଛି ଶ୍ରାବଣୀସ୍ କିଚେନ୍। ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋର ଏଇ ଭିଡ଼ିଓ ଯଦି ଆପଣ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ସେଥିପାଇଁ ଦେଖନ୍ତୁ, ମୁଁ 300 ଗ୍ରାମର ଚୁନା ମାଛ ନେଇଛି। ଆଉ ଚୁନା ମାଛକୁ କେମିତି ପରିଷ୍କାର କରାଯାଏ, ଅଲରେଡ଼ି ମୋର ଗୋଟେ ଭିଡ଼ିଓ ଅଛି। ମୁଁ ସେଇଥିରେ ଆପଣଙ୍କୁ ପୁରା କ୍ଲିଅରଲି ଦେଖେଇଛି କେମିତି ସଫା କରାଯାଏ। ତ ଆପଣ ଏମିତି ସଫା କରିଦେବେ। ଆଉ ମୁଁ ସଫା କରିଦେଇକି ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଚୁନା ମାଛ ଯେତେବେଳେ ଧୋଇବେ, ଦେଖନ୍ତୁ, ଏମିତି ଜମା ବି ତା ଦେହରେ ପାଣି ରହିବନି। ତ ପାଣି ଟିକେ ରହିଲା ମାନେ ହିଁ ମାଛ ଭାଙ୍ଗିବା ଷ୍ଟାର୍ଟ କରିବ। ତ ସେଥିପାଇଁ ପ୍ରଥମେ କ'ଣ କରିବେ, ଏଇ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ିକ ଭଲ ଭାବରେ ତାକୁ ନିଗାଡ଼ି ଦେବେ। ଆପଣଙ୍କର ଛାଙ୍କୁଣି ଦ୍ୱାରା ହଉ କିମ୍ବା କୌଣସି ଜାଲିରେ ଆପଣ ବାହାର କରିଦେବେ। ତ ଏବେ ଦେଖନ୍ତୁ, ମୁଁ ସବୁ ପୁରା ବାହାର କରିଦେଇଛି ପାଣି। ଏବେ ହଳଦୀ ଦେଲି, ଯେଉଁଥିରେ କି 3/4 ହଳଦୀ ଦେଇଛି। ତାପରେ ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ କ'ଣ କରୁଛି, ୟା ଦେହରେ ଚିପୁଡ଼ିକି ଦେଉଛି। ଲେମ୍ବୁର ମଞ୍ଜି ଥିଲେ କାଢ଼ିଦେବେ। ଆଉ ଲେମ୍ବୁ ଦେଲେ କ'ଣ ହୁଏ ନା, ଯେଉଁ ଚୁନା ମାଛର ଗୋଟେ ଆଇଁଷିଆ ବାସ୍ନା ଥାଏ, ସେ ଆଇଁଷିଆ ବାସ୍ନା ରହିବନି। ଆଉ ଲେମ୍ବୁ ବଦଳରେ ଆପଣ ଭିନେଗାର ବି ଦେଇପାରିବେ, କିନ୍ତୁ ଗୋଟେ ଛୋଟ ଚାମଚଟେ ଦେବେ। ଆଉ ଏବେ ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଦେଉଛି ୟା ଦେହରେ ବେସନ। ଆଉ ବେସନଟା ହେଉଛି ୟାର ମେନ୍। ଆପଣ ବେସନଟା ଜମା ସ୍କିପ୍ କରିବେନି। ଗୋଟେ ବଡ଼ ଚାମଚ ଦେଇକି ଆପଣ ଗୋଳେଇବେ। ଆଉ ବେସନଟା ଦେଇକି ଯେତେବେଳେ ଗୋଳେଇବେ ନା, ଦେଖିବେ ଜମା ବି ଆପଣଙ୍କର ମାଛଟି ଭାଙ୍ଗିବନି। ତ ଏବେ ଦେଖନ୍ତୁ, ମୁଁ ସେଥିରେ ଦେଲି ହାଫ୍ ଚାମଚ ସୋରିଷ ତେଲ। ଆଉ ଏବେ ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ଗୋଳଉଛି। ଆଉ ୟା ଦେହରେ ମୁଁ କୌଣସି ପାଣି ୟୁଜ୍ କରୁନି। ତେଣୁ ଆପଣ ପୁରା ଜମା ପାଣି ଛଡ଼ା ହିଁ କରିବେ, କାରଣ ପାଣି ଦେଲା ମାନେ ଆପଣଙ୍କର ମାଛଟି ଭାଙ୍ଗିଯିବ। ତ ଏଇପରି କରିକି ଆପଣ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ସେଇ ଚୁନା ମାଛରୁ କିଛିଟା ଚୁନା ମାଛ ମୁଁ ଅଲଗା କରିଦେଲି ଆଉ ସେଥିରେ ଦେଲି ଲଙ୍କା ଗୁଣ୍ଡ, କାରଣ ମୁଁ ଆପଣଙ୍କୁ କହିଥିଲି ଗୋଟେ ଚୁନା ମାଛର ଡିପ୍ ଫ୍ରାଏ ବି ଆପଣଙ୍କୁ ଶିଖେଇବି, ଆଉ ଯେଉଁଟାକି ଆପଣଙ୍କୁ ସର୍ଟସରେ ପୁରା କ୍ଲିଅରଲି ମୁଁ ଏଇ ଦେଖେଇଛି। ଆଉ ତାପରେ ଏଇଟା ହେଉଛି, ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ୟା ଦେହରେ ଦେଉଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଇଏ ପୁରା କୁଡ଼କୁଡ଼ିଆ ଲାଗିବ, ଯେଉଁଟାକି ପଖାଳ ହଉ କିମ୍ବା ଷ୍ଟାର୍ଟର ଆପଣ ଯାହା ବି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ତାକୁ ବି ମ୍ୟାରିନେଟ୍ କରିକି ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ ମସଲା ପାଇଁ ଦେଖନ୍ତୁ, ଗୋଟେ ଛୋଟ ଚାମଚ ନେଉଛି ସୋରିଷ, ଆଉ ଗୋଟେ ବଡ଼ ଚାମଚ ନେଉଛି ଜିରା, ଆଉ 4ରୁ 5ଟି କୁଳା ନେଉଥିଲି ରସୁଣ, ଆଉ ଲଙ୍କା ନେଇଛି। ଏବେ ଦେଖନ୍ତୁ, ଆଳୁ ଆଉ ଗୋଟେ ଆମ୍ବ ଆଉ ଗୋଟେ ପିଆଜ ନେଇଛି। ଆଉ ବଡ଼ ଆଳୁଟିକୁ କାଟିଛି ଏମିତି ଲମ୍ବା ଲମ୍ବା କରିକି। ଆମ୍ବର ଫାଳେ ମୁଁ ସେଇଭଳିଆ ଲମ୍ବା ଲମ୍ବା ଆକାରରେ କାଟିଛି। ଆଉ ମୁଁ ଆପଣଙ୍କୁ କହିଥିଲି ଖଟା ମିଠା ଆମ୍ବ ମୁଁ ଏଥିରେ ୟୁଜ୍ କରୁଛି। ତେଣୁ ଦେଖନ୍ତୁ, ଯେଉଁଟାକି ଖାଇଲା ବେଳକୁ ବହୁତ ଚଟପଟିଆ ଲାଗିବ। ଆଉ ଏବେ ତ ସିଜନ୍ ଅଛି, ପୁରା ଖଟା ଆମ୍ବ ତ ମିଳିବନି, ଏମିତି ଚଟପଟିଆ ଆମ୍ବଟା ନେଇକି ଆସିବେ। ଏବେ ଦେଖନ୍ତୁ, ମୁଁ ପକେଇଲି କଡ଼େଇରେ ସୋରିଷ ତେଲ। ସୋରିଷ ତେଲ ପକେଇ ସାରିଲା ପରେ ତ ତେଲଟିକୁ ଭଲ ଭାବରେ ଗରମ କରିବାର ଅଛି। ତେଲ ଯଦି କମ୍ ଗରମ ହେଇଥିବ, ଆପଣ ମାଛ ପକାଇଦେବେ, ତାହେଲେ ମାଛ ଭାଙ୍ଗିଯିବ। ଆଉ ଏଇ ମାଛଟା ଯେଉଁଟାକି ମୁଁ ତରକାରୀ କରିବା ପାଇଁ ଗୋଳେଇକି ରଖିଥିଲି, ପ୍ରଥମେ ସେଇ ମାଛ ଗୁଡ଼ିକ ପକେଇକି ମୁଁ ଭାଜିବି। ତ ଦେଖନ୍ତୁ, ମୁଁ ଏବେ ଏକା ସାଥିରେ ସବୁ ମାଛ ଗୁଡ଼ିକ ଦେଉଛି। ଆଉ ଆପଣ ଲକ୍ଷ୍ୟ କରିବେ, ମାଛ ଗୁଡ଼ିକ ଆପଣ ବେଶୀ ୟାକୁ ଭାଜିବେନି। ବେଶୀ ଯଦି ଆପଣ ଭାଜିଦେବେ, ତାହେଲେ କ'ଣ ହେବ ଜାଣିଛନ୍ତି? ଖାଲି ମାଛର କଣ୍ଟା ରହିଯିବ ଆଉ ମାଛର କିଛି ରହିବନି। ତେଣୁ ମାଛଟାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କ'ଣ କରିବେ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଆପଣ ଲକ୍ଷ୍ୟ କରୁଛନ୍ତି, ଆମେ ଏପଟ ସେପଟ ମାଛକୁ କରିଲେ ମଧ୍ୟ ମାଛ କିଛି ବି ଭାଙ୍ଗିଲାନି। ତ ଏବେ ସେଇ ଗରମ ତେଲରେ, ଯେଉଁଟାକି ଆମେ କୁଡ଼ୁକୁଡ଼ିଆ ମାଛ ଭଜା ପାଇଁ ଆମେ ରଖିଥିଲେ, ତ ମୁଁ ସେଇ ଗରମ ତେଲରେ ଏବେ ସବୁ ମାଛ ଗୁଡ଼ିକ ଭାଜୁଛି। ଆଉ ଏଇ ମାଛ ଗୁଡ଼ିକ ବି ଆପଣ ଯଦି ବେଶୀ ଭାଜିଦେବେ ନା, ତାହେଲେ କ'ଣ ହେବ, ତା ଆପଣଙ୍କର କେବଳ କଣ୍ଟା ରହିବ। କାରଣ ଏଇ ଚୁନା ମାଛ ଭଜା ନା, ତାକୁ ବେଶୀ ଆପଣ ଭାଜିଲେ କେବଳ କଣ୍ଟା କଣ୍ଟା ଲାଗିବ, ଖାଇଲା ବେଳେ ଖାଲି ପାଟିରେ କେଞ୍ଚି ହେବ। ତ ସେଥିପାଇଁ ଦେଖନ୍ତୁ, ଆପଣ ତାକୁ ମ୍ୟାକ୍ସିମମ୍ ଆପଣ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବେ।
ଆଉ 1 ମିନିଟ୍ରୁ 2 ମିନିଟ୍ ଭିତରେ ଆପଣଙ୍କର ଇଏ ମାଛ ଭଜାଟି ପୁରା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଇଏ ପୁରା ଏମିତି ଭାଜି ହେଇଗଲା। ଗୋଟେ ପଟ ଭାଜି ହେଇଗଲା ପରେ ମୁଁ ଆର ପଟ ଭାଜି ଦେଉଛି। ଆଉ ଆପଣ ସେହିପରି ଭାବରେ ଭାଜି ଦେଇକି ୟାକୁ କାଢ଼ିଦେବେ। ଆଉ ବେଶୀ ଯଦି ଭାଜିଦେବେ, ତାହେଲେ ପୁରା ଆପଣଙ୍କର ମାଛ ଭଜାଟି ଖରାପ ହେଇଯିବ। ତ ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ଆପଣ ଚାହିଁଲେ ଉପରେ ଟିକେ ଧଣିଆ ପତ୍ର ବି ପକାଇ ପାରିବେ ଏଇ ମାଛ ଯେତେବେଳେ ଆପଣ ଗୋଳଉଛନ୍ତି। ତ ଇଏ ପୁରା ରେଡ଼ି ହେଇଗଲା। ଆପଣଙ୍କ ପାଇଁ ମୁଁ ଚୁନା ମାଛର ଭଜା ବି ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଜମା ଭୁଲିବେନି। ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ବହୁତ ସାରା ଅନୁରୋଧ ରହିଲା। ତ ଏବେ ଦେଖନ୍ତୁ, ଯେତେବେଳେ ଆପଣଙ୍କର କଡ଼େଇରେ ଯଦି ଅଧିକ ତେଲ ଥିବ, ତାହେଲେ ଆପଣ ତେଲଟିକୁ କାଢ଼ି ପାରନ୍ତି। ତାପରେ ଯଦି ଆପଣଙ୍କ ସମାନ ଅଛି, ମୋର ଏବେ ସମାନ ଅଛି, ମାଛ ଭାଜି ସାରିଲା ପରେ ମୋର ସମାନ ହେଇଗଲା, ତ ମୁଁ ଆଉ ତେଲ କାଢ଼ିଲିନି। ଏବେ ଦେଖନ୍ତୁ, ତା ଦେହରେ ମୁଁ ପକାଉଛି କଳା ଜିରା। କଳା ଜିରା ବଦଳରେ ଆପଣ ଜିରା ବି ପକାଇ ପାରିବେ, କିନ୍ତୁ କଳା ଜିରା ପକାଇଲେ ହିଁ ସ୍ୱାଦଟି ବହୁତ ବଢ଼ିଆ ଆସେ। ଏବେ ପକାଉଛି କିଛିଟା କଟା ପିଆଜ, ଆଉ ସେ ପୁରା ଲମ୍ବା ଲମ୍ବା ଆକାରରେ କାଟିଛି। ଆପଣ ଚାହିଁଲେ ଫାଇନଲି ଚପ୍ କରିକି କାଟିପାରିବେ। ଆଉ ପିଆଜ ଆମେ ଏଥିରେ ପୁରା ଲାଲ ଲାଲ କରିକି ଆମକୁ ଭାଜିବାର ନାହିଁ। ପିଆଜ ଆମର ମଧ୍ୟମ ଆକାରରେ ଭାଜିଲେ ଆମକୁ ଭଲ, ବେଶୀ ଲାଲ ଲାଲ କରି ଭାଜିବେନି। ତ ଦେଖନ୍ତୁ, ଏବେ ପିଆଜ ହାଲକା ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଏବେ ତା ଦେହରେ ପକାଉଛି ଆଳୁ। ଆଳୁ ପକାଇକି ତାକୁ ଆମେ ଭାଜିବା। ତ ଦେଖନ୍ତୁ, ଆଳୁକୁ ପିଆଜ ସହିତ ଗୋଟେ ମିନିଟ୍ ଏପଟ ସେପଟ କରିକି ଭାଜି ସାରିଲା ପରେ ଏବେ ତା ଦେହରେ ମୁଁ କ'ଣ କରୁଛି, ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ କରିକି ଆଳୁକୁ ଭାଜୁଛି। ଆଉ ଆଳୁକୁ ଭାଜିଲା ବେଳେ ତାକୁ ମୁଁ ଟିକେ ଟିକେ ମଝିରେ ମଝିରେ ଘୋଡ଼େଇ ଘୋଡ଼େଇକି ଭାଜୁଛି, ଯାହାଦ୍ୱାରା କି ଆଳୁଟି ଶୀଘ୍ର ସିଝିଯିବ କିମ୍ବା ଭାଜି ହେଇଯିବ। ତ ଦେଖନ୍ତୁ, ଆପଣ ଭାଜିଲା ବେଳେ ବି ଲକ୍ଷ୍ୟ କରିବେ ଯେମିତି ତଳେ ପୋଡ଼ି ନଯିବ। ତ ଏବେ ଦେଖନ୍ତୁ, ଆଳୁଟି ଭାଜି ହେଇଗଲା ପରେ ମୁଁ ଏବେ ତା ଦେହରେ ମସଲା ଯେଉଁ ବଟାରେ ପ୍ରସ୍ତୁତ କରିଥିଲି, ତ ସେ ମସଲା ଏବେ ଦେଇକି ତାକୁ କ'ଣ କରୁଛି ନା, ଆଳୁକୁ ସେମିତି ପୁଣି ଘୋଡ଼େଇ ଘୋଡ଼େଇକି ସିଝେଇ ସିଝେଇକି ଭାଜୁଛି। ଆଉ ଆପଣ ଯଦି ମସଲାକୁ ବେଶୀ କଷିବେ, ତାହେଲେ ତ ସୋରିଷ ପଡ଼ିଛି, ସେଥିପାଇଁ ପିତାଳିଆ ଲାଗିବ। ତ ୟା ଭିତରେ ଆପଣ ଦେଖିପାରୁଛନ୍ତି, ଆଳୁ ଗୁଡ଼ିକ ଭଲ ଭାବରେ ସିଝି ହେଇଗଲାଣି। ଏବେ ମୁଁ ପକାଉଛି ଆମ୍ବ। ଆମ୍ବ ଯେଉଁ ଚଟପଟିଆ ଆମ୍ବ, ସିଏ ବି ମସଲା ସହିତ ଟିକେ ସିଝି ହେଇଗଲେ ତରକାରୀଟି ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ତ ଏବେ ଦେଖନ୍ତୁ, ଆମ୍ବକୁ ମୁଁ ସେମିତି ସେଇ ପ୍ରକାରର ଘୋଡ଼େଇ ଘୋଡ଼େଇକି ଭାଜି ଦେଉଛି। ଆଉ ଆମ୍ବ ବି ୟା ଭିତରେ ସିଝି ହେଇ ଆସିଲାଣି। ତ ଏବେ ଆମେ କ'ଣ କରିବା, ତା ଦେହରେ ପାଣି ଦେବା। ପାଣି ମୁଁ ଉଷୁମ ପାଣି ପୁରା ଗୋଟେ ବଡ଼ ଗ୍ଲାସ୍ ଦେଇଛି। ଆଉ ଆପଣ ଯଦି ଅଧିକ ପାଣିଆ ଖାଇବାକୁ ଭଲ ପାଉଛନ୍ତି, ତାହେଲେ ଆଉ ଟିକେ ଅଧିକ ପାଣି ଦେଇ ଫୁଟେଇବେ। ଆଉ ଏଇ ସମୟରେ ମୁଁ କ'ଣ କରୁଛି, ଦୁଇଟି ଲଙ୍କାକୁ ଏମିତି ସାଇଡ଼ରୁ ଚିରିକି ଲଙ୍କାକୁ ପକାଉଛି। ଆଉ ଆପଣ ଏଇ ସମୟରେ ପାଣି ଦେଇସାରିଲା ପରେ ଲୁଣକୁ ବି ଚେକ୍ କରିଦେବେ ଯେ ଲୁଣ କମ୍ ହେଇଯାଇଛି। ଯଦି କମ୍ ହେଇଥିବ, ତାହେଲେ ଲୁଣ ପକାଇବେ। ଦେଖନ୍ତୁ, ପାଣି ପୁରା ଭଲ ଭାବରେ ଫୁଟିଗଲା ଆଉ ଆଳୁ ଆଉ ଆମ୍ବ ସବୁ ଭଲ ଭାବରେ ସିଝିଗଲା। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରୁଛି, ଯେଉଁ ଭଜା ମାଛ ଅଛି ନା, ସେ ଭଜା ମାଛକୁ ପକାଇ ଦେଉଛି। ଆଉ ଭଜା ମାଛକୁ ପକାଇଲା ପରେ ମ୍ୟାକ୍ସିମମ୍ ଆପଣ, ତ ଦେଖନ୍ତୁ, ଏବେ ମାଛକୁ ପକାଇଲା ପରେ ଆପଣ ୟାକୁ 2ରୁ 3 ମିନିଟ୍ ଆପଣ ଫୁଟେଇବେ। ତ ଫୁଟେଇ ସାରିଲା ପରେ ଇଏ ପୁରା ବଢ଼ିଆ ଝୋଳ ସହିତ ଫୁଟି ହେଇଯିବ। ଫୁଟି ହେଇଗଲା ପରେ ଆପଣ ଯଦି ଏଇ ଝୋଳ ଝୋଳ ଖାଇବାକୁ ଅଛି ନା, ଆପଣ ବନ୍ଦ କରିଦେବେ। ଆଉ ସିଏ ଦେଖିବେ, ମାଛ ପୁରା ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଆଉ ଯଦି ବହଳିଆ ଖାଇବାର ଅଛି, ତାହେଲେ ଆଉ ଟିକେ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଆଉ ଟେଷ୍ଟି ବନିଗଲା। ଗରମ ଭାତ ହଉ କିମ୍ବା ପଖାଳ ହଉ, ସବୁ ସହିତ ବଢ଼ିଆ ଲାଗିବ ଏଇ ଚଟପଟିଆ ମାଛ ତରକାରୀ। ଆଉ ଯିଏ ଖାଇବେ ସେ ୱା କରିକି ଯିବେନି। ଆଉ ତା ସହିତ ଯଦି କୁର୍ମୂରିଆ ମାଛ ଭଜା ହେଇଯିବ, ତାହେଲେ ଖାଇବାଟି ଆହୁରି ଜମିଯିବ। ତାହେଲେ ମାଛ ତରକାରୀ, ମାଛ ଭଜା ଦୁଇଟି ରେସିପି ଆପଣଙ୍କ ପାଇଁ ନେଇକି ଆସିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପିରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।